ଏବିଭିପି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଶାଖା ପକ୍ଷରୁ ଏଫ୍ଏମ୍ କଲେଜର ଛାତ୍ରୀ ତଥା ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ସ୍ୱର୍ଗତ ସୌମ୍ୟାଶ୍ରୀ ବିଶିଙ୍କ ଦେହାନ୍ତ ପରିପ୍ରେକ୍ଷୀରେ କଲେଜ ପରିସରକୁ ଏକ ବିଶାଳ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ବାହାରି ସହର ମଧ୍ୟରେ ଥିବା ଟାଉନ ହଲ୍ ପରିସରରେ ଶେଷ ହୋଇଥିଲା। ସେଠାରେ ସ୍ୱର୍ଗତ ସୌମ୍ୟାଶ୍ରୀଙ୍କ ଫଟୋଚିତ୍ର ଆଗରେ ଛାତ୍ରଛାତ୍ରୀମାନେ ସାମୂହିକ ପ୍ରଦୀପ ପ୍ରଜ୍ୱଳନ କରି 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ଘଟିଥିବା ଅଭାବନୀୟ ଘଟଣାରେ ସମସ୍ତ ଅଭିଯୁକ୍ତମାନଙ୍କ ସହ ଯେଉଁ ଛାତ୍ର କଂଗ୍ରେସ ଓ ଛାତ୍ର ବିଜେଡିର କର୍ମୀମାନେ ସ୍ୱର୍ଗତ ଛାତ୍ରୀଙ୍କୁ ମାନସିକ ଭାବେ ବିଭିନ୍ନ ନିର୍ଯାତନା ଦେଉଥିଲେ ଏବଂ ସୋସିଆଲ ମିଡିଆରେ ଚରିତ୍ର ସଂହାର କରୁଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏବିଭିପି ପକ୍ଷରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖାଯାଇଛି। ଏତଦ୍ବ୍ୟତୀତ ଏଫ୍ଏମ୍ କଲେଜର ଗଠିତ ଥିବା ଆଇସିସି କମିଟିର ସମସ୍ତ ସଦସ୍ୟଙ୍କୁ ତଦନ୍ତର ପରିସରଭୁକ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ରାଜ୍ୟରେ ଥିବା ଅନ୍ୟାନ୍ୟ କଲେଜର ଆଇସିସି କମିଟିକୁ ତର୍ଜମା ରାଜ୍ୟ ସରକାର କରନ୍ତୁ ବୋଲି ଏବିଭିପିର ଜିଲ୍ଲା ପ୍ରମୁଖ ସ୍ୱାଧୀନ ସୁନ୍ଦର ଦାସ ପ୍ରକାଶ କରିଛନ୍ତି। ଏହି ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରାରେ ଭଦ୍ରକ କଲେଜର ଛାତ୍ରୀ ନେତା ତଥା ଏବିଭିପିର ଜିଲ୍ଲା ସଂଯୋଜକ ଓମକାର ମହାନ୍ତି, ରୁଦ୍ରପ୍ରତାପ ଆଚାର୍ଯ୍ୟ, ପ୍ରୀତିମା ପଣ୍ଡା, ତ୍ରିଲୋଚନ ବାରିକ, ତନୁଶ୍ରୀ ବେହେରା, ଶୁଭମ ପାଢ଼ୀ, ଦେବାଶିଷ ପାଣିଗ୍ରାହୀ, ଶୁଭଶ୍ରୀ ଦେବର୍ଚ୍ଚନା, ସାହିଲ ବେହେରା, ମନୋରଞ୍ଜନ ନାୟକ, ସାହିଲ ସମାନି, ମିତାଲି ଦାସ, ଦୁର୍ଗାଶଙ୍କର ଜେନା, ମୁକେଶ ବାରିକ, ଦେବୀପ୍ରସାଦ ଦାସ, ରବି ରେଡ୍ଡି, ଗୌତମୀ ପାଢ଼ୀ, ଦିବ୍ୟ କାନୁନଗୋ, ରଞ୍ଜୁଲତା ପୁଟିଆ, ସୁମିତ୍ରା ସେଠୀ, ସିଦ୍ଧାର୍ଥ ଶଙ୍କର ମହାନ୍ତିଙ୍କ ସମେତ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଜିଲ୍ଲାର ବିଭିନ୍ନ କଲେଜରେ ଶୋକସଭା, ଦୀପ ପ୍ରଜ୍ୱଳନ ଆଦି କାର୍ଯ୍ୟକ୍ରମ ଆୟୋଜନ ହେବ ବୋଲି ଜିଲ୍ଲା ସହ ପ୍ରମୁଖ ଜ୍ୟୋତିପ୍ରକାଶ ସାହୁ କହିଛନ୍ତି।
ଚାହୁଁ ଆଉ ସିଏ ତ ସ୍ୱର୍ଗକୁ ନିହାତି ଭାବରେ ଯିବେ। ଇଲିଗାଲ ମାମଲାରେ ସେ ଫସିଛନ୍ତି। ଆଉ ଯିଏ ବି ଏଠିରେ ଦୋଷୀ ଅଛନ୍ତି ଯେଉଁମାନଙ୍କୁ, ତାଙ୍କୁ ଟୋଟାଲ ଛଡ଼ାଯିବ ନାହିଁ, କୌଣସି ମତେ ବି ଛଡ଼ାଯିବ ନାହିଁ। ସରକାର ପୁରା ଜାଣିଛି ଏମାନେ ଦୋଷୀ, ଆଉ କ'ଣ ପାଇଁ ତାଙ୍କୁ ଛାଡ଼ିବା ପାଇଁ ଏକ ହେଉଛି। ଆଉ ଯଦି ଭାରତରେ ଏମିତି ସବୁ ଘଟଣା ଘଟିବ, ତାହେଲେ ଅଲଗା ଦେଶମାନଙ୍କରେ ଏମିତି ବହୁତ ସାରା ଘଟଣା ଘଟୁଛି। ସେଥିପାଇଁ ଆମେ ଆମ ଦେଶର ସୁରକ୍ଷା ପାଇଁ ଆମେ ସବୁ କହିପାରିବୁ। ଏଇଟା ଗୋଟେ ଆମେ ରାଜନୀତିକୁ ନେବା ପାଇଁ ଚାହୁଁନୁ, ଯାହାବି ଆମର ଏବିଭିପିର ସେ କର୍ମକର୍ତ୍ତା ଥିଲେ। ଆମେ ଚାହୁଁଛୁ ପୁରା ଲିଗାଲି କେସ୍ ହ୍ୟାଣ୍ଡେଲ୍ କରାଯାଉ, ସବୁକିଛି ମାନେ ଠିକ୍ଠାକ୍ ହଉ। ସିଏ ଯେମିତି ଜଳିକି ମରିଛନ୍ତି କି ନିଜ ଆତ୍ମାହୁତି ଦେଇଛନ୍ତି, ସେମିତି ଆମେ ଚାହୁଁଛୁ। ସେ ସରକାର ତ କେବେ ତାଙ୍କୁ ପୋଡ଼ିକି ମାରିପାରିବେନି ନା, ସେମିତି ତାଙ୍କର ସାହସ ନାହିଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।